ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ଶୁକ୍ରବାର ଆଉ ଏବେ ଆସିକି ସମୟ ହେଉଛି 11:30। ଆଉ ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ, ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପାଗରୁ ତ ଜାଣିପାରୁଥିବେ ପାଗଟା କେମିତି ଅଛି। ଆଜି ମେଘ ମେଘ କରିଛି, କିନ୍ତୁ ବର୍ଷା ହେଉନି। ଟିକେ ବର୍ଷା ହେଲେ ଭଲ ଲାଗନ୍ତା, ବହୁତ ଗରମ ହେଉଛି। ମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ନିରୋଗୀ ରୁହନ୍ତୁ ଆଉ ହସ ଖୁସିରେ ରୁହନ୍ତୁ। ଆଜି ଝିଅ ସ୍କୁଲ ପଳେଇଛି ଆଉ ତା ବାପା ତ ଡ୍ୟୁଟି ପଳେଇଛନ୍ତି। ମୁଁ ପୁଣି ସେଇ ଘରେ ଏକୁଟିଆ, ବିଲକୁଲ ଭଲ ଲାଗୁନି। ଆଉ କାଲିଠୁ ତ କ'ଣ ହେଇଯାଇଛି ମୋ ଗୋଡ଼ ଗୋଟେ, ଏଇ ପଚରା ଫିଙ୍ଗି ଯେଉଁ ଯାଇଥିଲି, ସେ ଆସିଲା ବେଳେ ସେ ଚପଲଟା ଟିକେ ମୋଡ଼ି ହେଇଗଲା। ସେତେବେଳଠୁ ଗୋଡ଼ କ'ଣ ହେଇଯାଇଛି, ରହି ରହି ବହୁତ ଜୋରେ ଗୋଟେ ଶିର ପୁରା ଗୋଡ଼ରୁ ଆଣ୍ଠୁ ଯାଏଁ ପୁରା ଜୋରେ ଟାଣି ହେଉଛି, ବହୁତ କଷ୍ଟ ହେଉଛି। କାଲି ରାତିରେ ମୁଁ ଘଷିଥିଲି, ହେଲେ ବି ଛାଡ଼ିନି, ତ ସେଇଥିପାଇଁ ଟିକେ ଭଲ ଲାଗୁନି। ଆଉ ମୁଣ୍ଡଟା ବି ସକାଳୁ ବୁଲେଇ ହେଉଛି। ଏମିତି ଟିକେ ମୋ ଦେହଟା ଟିକେ ଖରାପ ଅଛି, କିନ୍ତୁ ବାପା ଝିଅ ଭଲ ଅଛନ୍ତି। ଆଉ ଝିଅ ଯାଇଛି ଆଜି ସ୍କୁଲ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ଘର ଦେଖେଇବି, ଯେଉଁଟାକି ମୋର ଗୋଟେ ଛୋଟିଆ ଘରଟା, ମାନେ ବେଶୀ ରୁମ୍ ନାହିଁ, ଗୋଟାଏ ହିଁ ରୁମ୍। ଆମେ ଯେହେତୁ ତାଳଚେରରେ ରହୁଛୁ, ଭଡ଼ା ଘରେ ରହୁଛୁ, ଗୋଟାଏ ରୁମ୍ରେ ମୁଁ କେମିତି ମୋ ଜିନିଷପତ୍ର ରଖିଛି ଆଉ କେମିତି ଆମେ ସବୁ ଘରଟାକୁ କେମିତି କରିକି ଚଳେଇ ମାନେ ସଜେଇଛି, ସେଇଟା ମୁଁ ଆଜି ଆପଣମାନଙ୍କୁ ମୋ ଭିଡ଼ିଓ ଦେଖେଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଆମ ଭିଡ଼ିଓଟାକୁ ସେୟାର କରିବେ, ଲାଇକ୍ କରିବେ। ଆଉ ଯଦି ଭିଡ଼ିଓ ଆପଣମାନଙ୍କ ମନକୁ ଟିକେ ବି ଛୁଉଁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲର ନାଁ ହେଉଛି ଲକ୍ଷ୍ମୀ ମହାପାତ୍ର 3143। ପ୍ଲିଜ୍ ସପୋର୍ଟ କରିବେ। ତ ଚାଲନ୍ତୁ, ବେଶୀ ନ ଗପିକି ଭିଡ଼ିଓଟା ଷ୍ଟାର୍ଟ କରିବା। ଏଇଟା ହେଉଛି ମୋର ଏଣ୍ଟ୍ରି ଗେଟ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଠିଆ ହେଇଥିଲି ଦେଖାଉଛି। ଏଠି ମୁଁ ଠିଆ ହେଇଥିଲି, ଏଇଟା ହେଉଛି ଏଣ୍ଟ୍ରି। ତ ଏଇଠି ମୋର ଷ୍ଟାର୍ଟ ହେଉଛି ମୋର କିଚେନ୍। ଏଇଠୁ ଷ୍ଟାର୍ଟିଂରୁ ଏଇଟା ହେଉଛି ଗେଟ୍ଟା, ଯେମିତି ଆପଣମାନଙ୍କୁ ଦେଖେଇଲି ଗେଟ୍ଟା। ଏଇ ଗେଟ୍ ସାଇଡ଼୍ରେ ଏଇଟା ଅଛି ଗୋଟେ ବେସିନ୍। ଆକ୍ଚୁଆଲି ଏଇ ଘରଟା ଓନର୍ ଯିଏ ଆମର, ସେମାନେ ରହିବା ପର୍ପଜ୍ରେ ବନେଇଥିଲେ, ତ ତାଙ୍କ ହିସାବରେ ବନେଇଥିଲେ। ସେ ତାପରେ ଭଡ଼ାରେ ଦେଇ ଦେଇଛନ୍ତି। ତ ଏଇଠି ଗୋଟେ ବେସିନ୍ ଲାଗିଛି, ପୁଣି ଏଇଠି ଗୋଟେ ବାସନ ଧୋଇବା ପାଇଁ। ଆଉ ମୁଁ ମୋ ଏଇଟାରେ ବାସନ ଫାସନ ଧୁଏ, ସେଇଟାରେ ବ୍ରସ୍ ଫ୍ରସ୍ କରେ। ଆଉ ଏଇଠି ମୁଁ ମୋ ଘରେ ଗୋଟେ ଛୋଟିଆ, ଯେହେତୁ ଏଠି ବ୍ରସ୍ ଏକା କରନ୍ତି, ସେଥିପାଇଁ ଗୋଟେ ଛୋଟିଆ ମିରରଟେ ରଖିଦେଇଛି। ଆଉ ଏଇଟା ହେଉଛି ଗୋଟେ ବୋଟଲ୍, ବ୍ରସ୍ ଧୋଇବା ପାଇଁ ଗୋଟେ ବୋଟଲ୍କୁ ମୁଁ କାଟିକି ତାକୁ ଏମିତି କରି ରଖିଦେଇଛି। ଆଉ ଏଇଠି ଗୋଟେ କୁଲାଟେ ରଖିଦେଇଛି, ଯେହେତୁ ଆମ ଓଡ଼ିଆ ଘରେ କୁଲାଟା ନିହାତି ଜରୁରୀ, କିଛି ବାଛୁଡ଼ା ପାଛୁଡ଼ି କି କିଛି ଇଏ କରିବା ପାଇଁ କୁଲାଟା ମୁଁ ଏଇଠି ରଖିଛି। ଆଉ ଏଇ ଜରିଟାରେ ମୁଁ ମୋର ସବୁ ଜିନିଷ, ମାନେ ଯାହା ଏଇଠି ୟୁଜ୍ ହୁଏ, ବାସନ ମଜା ଏଥିରେ ଅଛି, ତା'ର ଠାକୁରଙ୍କର ବାସନ ଧୋଇବା ପାଇଁ ପୀତାମ୍ବରୀ ହଉ କି ଯାହା ନୂଆ ଆସେ, ହ୍ୟାଣ୍ଡ ୱାଶ୍ ସବୁ ଆସେ। ଗୋଟେ ଛୋଟିଆ ରୁମ୍ ଯେହେତୁ, ଏଇଠି ସବୁ ଜିନିଷ ମୁଁ ଏଇଠି ଏମିତି ଓହଳେଇ ଦେବି। ତାପରେ ଏଇଟା ହେଉଛି ଝରକାଟା, ଏଇଟା ହେଉଛି କିଚେନ୍ଟା, ଯେଉଁଠି ମୁଁ ଗ୍ୟାସ୍ ରଖିଛି। ଏଠି ପାଣି ବୋଟଲ୍ ଦେଖୁଥିବେ, ଛୋଟ ମୋଟ ଡବା ଡବି ରଖିଦେଇଛି। ଏଇଟା ହେଉଛି ଗ୍ୟାସ୍। ଏଇଠି ସାଇଡ଼୍ରେ ମୁଁ ରଖିଦେଇଛି ଗ୍ରାଇଣ୍ଡର। ଆଉ ମୁଁ ଏମିତି ପେପର୍ ଚାରିଆଡ଼େ କାନ୍ଥରେ ମାରିଦେଇଛି, କାହିଁକିନା ଏମିତି କାନ୍ଥରେ ପେପର୍ ମାରିଦେବା ଦ୍ୱାରା ତେଲ ଛିଟକାଟା ଆମେ ରୋଷେଇ କଲାବେଳେ ସେଇଟା କାନ୍ଥ ବାଡ଼ରେ ବେଶୀ କଳା ହେବନି, ତ ଟିକେ ସଫା ରହିଲେ ଭଲ ଲାଗିବ। ଆଉ ଏଇଠି ଆସିଲା, ଏଇଠି ମୋର ଆଳୁ, ପିଆଜ, ରସୁଣ ଏଇସବୁ ଯେମିତି ପରିବା। ଏଇଟା ଆଗରୁ ପରିବା ଟୋଲା ଥିଲା, ଯେତେବେଳେ ଫ୍ରିଜ୍ ନଥିଲା ମୁଁ ଏଇଠିରେ ସବୁ ରଖାରଖି କରୁଥିଲି, ତ ସେଇଟା ଏଇଠି ଅଛି। ଆଉ ଏଇଠି ବି ଗୋଟେ ବ୍ୟାଗ୍, ଏଇଟାରେ ମୁଁ ଯାହା ଏମିତି ମିକ୍ସଚର୍ ହଉ, ବିସ୍କୁଟ୍ ହେଉଛି, ଏମିତି ଛୋଟ ମୋଟ, ଯେହେତୁ ପିମ୍ପୁଡ଼ି ବହୁତ ଏଇଠି ଆମର, ଦେଖନ୍ତୁ ଚାରିଆଡ଼େ କେମିତି ଖଡ଼ି ଗାର ବୁଲେଇଛି। ଏଠି ଟିକେ ରଖିଦିଏ। ଆଉ ଡବା ଡବି ରଖିଲେ ବି ହେଉଛି, କିନ୍ତୁ ପିମ୍ପୁଡ଼ି ବହୁତ ହେଇଯାଉଛି, ସେଥିପାଇଁ ମୁଁ ଏଇଠି ବ୍ୟାଗ୍ରେ ଓହଳେଇ ଦେଇଛି। ଏଇଠି ଗୋଟେ ଅଛି ଛୋଟିଆ ଗ୍ୟାସ୍ଟା, ଦେଖିପାରୁଥିବେ ଏଇଟା। ଏଇ ଗ୍ୟାସ୍ଟା ମୁଁ ଆଗରୁ ଯେତେବେଳେ ଫାଷ୍ଟ ଫାଷ୍ଟ ଏଠି ଆସିଥିଲି, ଏଇଥିରେ ରୋଷେଇ କରୁଥିଲି। ତ ଏଇଟା ଏଇଠି ରହିଯାଇଛି, ଆଉ ଏଇଟାରେ ତ ରୋଷେଇ ହେଉନି, ସେଥିପାଇଁ ଏଇଠି ମୁଁ ତାପରେ ତାୱା ରଖିଦେଇଛି। ଆଉ ତା ପାଖରେ ଏଇଠି ଯେହେତୁ ଆମ ରୋଷେଇ ଘରରେ ବହୁତ ସାରା ଡବା ଡବି ୟୁଜ୍ ହୁଏ, ମୁଁ ଏମିତି ଗୋଟେ ର୍ୟାକ୍ କରିଦେଇଛି। ର୍ୟାକ୍ କରିଦେଲେ ସୁବିଧା କ'ଣ ହେବ କି ଆମର ସବୁ ଡବା ଡବି ଗୋଟେ ଜାଗାରେ ରହିଯିବ, ତାକୁ ଆମକୁ ଏପଟ ସେପଟ ହେବ। ଯେହେତୁ ଆମେ ଭଡ଼ା ଘରେ ରହୁଛେ, ଛୋଟିଆ ରୁମ୍ ଆମର ରହୁଛି, ଏମିତି ଯଦି ଆପଣମାନେ କରିଦେବେ ତ ସ୍ପେସ୍ ବି ବେଶୀ ଖାଇବନି। ତା ବାଦେ ସବୁ ଡବା ଡବି ଆପଣମାନଙ୍କର ରହିଯିବ। ଯେଉଁମାନେ ମୋ ଭଳିଆ ଗୋଟେ ରୁମ୍ ବାଲା ରୁମ୍ରେ ରହିକି ଭଡ଼ା ଘରେ ରହୁଛନ୍ତି, ତ ସେମାନେ ଏମିତି ମୋ ଭଳିଆ କରିବେ। ଆଉ ଏଇ ଡବାଟା ଦେଖେଇଥିଲି ମୁଁ ଆପଣଙ୍କୁ ମାନଙ୍କୁ, ଘରୁ ଆଣିଛି ଏ ଡବାଟା। ଏଇଥିରେ ମୁଁ ଚାଉଳ ରଖୁଛି। ଚାଉଳ ଏଥିରେ ଅଛି, 50 କେଜି ଚାଉଳ ମୁଁ ଆଣିଥିଲି। ଆଉ ସେମିତି ସେଟ୍ ଯେହେତୁ ଏଠି ଗ୍ୟାସ୍ଟା ରହୁଛି, ତା ତଳେ ବି ଦେଖେଇ ଦେଉଛି ତଳ। ଏଠି ତଳେ ବି ମୁଁ ଏଠି ଚାଉଳ, ଏଠି ଅଟା ଏମିତି ରଖିଦେଇଛି। ଆଉ ସାଇଡ଼୍ରେ ବ୍ୟାଗ୍ ଫ୍ୟାଗ୍ ମୋର ସବୁ ରଖେ। ଏଠି ବାସନ ବି ରଖିଦେଇଛି। ବାସନ ଷ୍ଟାଣ୍ଡ ମୋର ନାହିଁ। ଏମିତି ଅଳ୍ପ, ଯେହେତୁ ଆମେ ଦୁଇଟା ମଣିଷ, ଅଳ୍ପ କିଛିଟା ବାସନ ୟୁଜ୍ ହୁଏ, ଏଠି ବାସନ ଫାସନ ଏମିତି ରଖିଦେଇଛି। ତ ଏଇଟା ହେଉଛି ମୋ କିଚେନ୍ ରୁମ୍ର ଏମିତି କିଛି ସୁବିଧା ମୁଁ କରିଛି।
ତାପରେ ଆସିଲେ, ନେକ୍ସଟ ଆସିଲେ ଆମର ବେଡ଼ରୁମ୍ ପଡ଼ୁଛି। ବେଡ଼ରୁମ୍ରେ ଫାଷ୍ଟ ଏଣ୍ଟ୍ରିଟାରେ ଏଇଟା ବେଡ଼ରୁମ୍କୁ ଗେଟ୍। ତାପରେ ଏପଟେ ମୁଁ ଦେଖନ୍ତୁ, ଏଠି ଠାକୁର ରଖିଛି, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଛି ଆଗରୁ। ମୁଁ ଠାକୁରଙ୍କ ପାଇଁ ସେମିତି ଥାକ କରିନି, ଝିଅ ଯେହେତୁ ସବୁଆଡ଼େ ଘାଣ୍ଟି ଦେଉଛି, ମୁଁ ଠାକୁରଙ୍କ ପାଇଁ ଥାକ କରିନି। ଏଇଠି ଠାକୁରଙ୍କୁ ଏମିତି ରଖିଛି। ତା ପାଖକୁ ଅଛି ଏଠି ଫ୍ରିଜ୍ଟା। ଫ୍ରିଜ୍ ଉପରେ ମୁଁ ଗୋଟେ ଫୁଲ ଫ୍ଲାୱାର ବେସ୍ ରଖିଦେଇଛି ସୁନ୍ଦର ଦେଖିବା ଯିବା ପାଇଁ। ଆଉ ବେଶୀ କିଛି ରଖିନି। ଏବେ ଝିଅର ମେଡ଼ିସିନଟା ଏବେ ଅଛି। ଆଉ ତା ବାପା କ'ଣ ଏଇଠି ଗୋଟେ ଦୁଇଟା କାଗଜ ରଖିଛନ୍ତି ତାଙ୍କର, ସେଥିପାଇଁ ଏଇଟା ଏମିତି ଅଛି, ନହେଲେ ଏଇଟା ପୁରା ଖାଲି ରୁହେ। ଆଉ ତାପରେ ତ ଏଇଟା ଆପଣମାନେ ଦେଖିଛନ୍ତି ଏ ଥାକ। ମୁଁ ଏଠି ଯେତେ ଥର ଚେଷ୍ଟା କରୁଛି କିଛି ଜିନିଷ ରଖିବାକୁ, ମୋ ଝିଅ ତାକୁ ଜମା ରଖେଇ ଦେଉନି। ଆଉ ଛୋଟ ଛୁଆ, ତାକୁ କ'ଣ କରିବି? ତାପରେ ଗୋଟେ ରୁମ୍ ଯେହେତୁ ସେ ବି ଘାଣ୍ଟିବ ନିହାତି। ସେଥିପାଇଁ ଏଇଟା ସେ ତାର ଏଇଠି ତା ଦୁଇଟା ଥାକ ସେ ତାର ପୁରା ଘାଣ୍ଟିକି, ଯେତେ ସଜେଇଲେ ବି ସେ ଘାଣ୍ଟି ଦେଉଛି। ଆଉ ନେକ୍ସଟ ଆସିଲା, ନେକ୍ସଟ ତଳ ଥାକଟାରେ ଏଠି କିଛି କସ୍ମେଟିକ୍ ହେଲା, ଏ ସାଇଡ଼୍ରେ ମୋର କସ୍ମେଟିକ୍ ହେଲା, ଚୁଡ଼ି ହେଲା, ତାପରେ ଔଷଧ, ଯାହା ଦରକାରୀ ଜିନିଷ ସବୁ ଏଇଠି ମୁଁ ଏଇ ଗୋଟେ ସେଲ୍ଫରେ ସବୁ ଭାଗ ଭାଗ କରି ରଖିଦେଇଛି। ସେପଟ ସାଇଡ଼୍ରେ ଔଷଧ, ଏପଟ ସାଇଡ଼୍ରେ କସ୍ମେଟିକ୍ ଏମିତି କରି ରଖିଦେଇଛି। ଆଉ ତଳଟାରେ ବାସନ, ପୁରା ତଳଟାରେ ଆଉ ଗୋଟେ ଅଛି, ସେଇଟା ମୁଁ ଯେଉଁଟା ପଡ଼ିଯାଇଛି ଇଏ, ସେଇଟାରେ ମୁଁ ବାସନ ଫାସନ ରଖିଦେଇଛି। ଆଉ ଏଇଟା ହେଉଛି ମୋ ଗଡ଼ରେଜ୍। ଏଇଟା ମୁଁ ମୋ ବାହାଘର ଟାଇମ୍ରେ ଆଣିଥିଲି, କିନ୍ତୁ ମୁଁ ଗାଁରେ ଯେହେତୁ ରହୁଥିଲି ଶାଶୁ ଘରେ, ସେତେବେଳେ ଏଇଟା ଏଇଠି ଆଣିପାରିନଥିଲି। ତ ଏଇଟା ଗାଁରେ ଥିଲା, ସେଥିପାଇଁ ଆମେ ଏଇଠି ଚଳିବା ପାଇଁ ମୁଁ ଏଇଟା ଛୋଟିଆଟା ଗୋଟେ କିଣିଥିଲି, କିଣି ଏଇଟାରେ ଚଳୁଥିଲୁ। କିନ୍ତୁ ଏବେ ଏଇଟା ପଳେଇ ଆସିଲା। ତ ଆଉ ବହୁତ ଯେହେତୁ ବାଟ ବେଶୀ, ଖାଲି ଗୋଟେ ଗଡ଼ରେଜ୍ ତ ରିଟର୍ଣ୍ଣ କରିକି ନେଇ ହେବନି, ସେଥିପାଇଁ ବୋଲି ଏ ଦୁଇଟା ଯାକ ଏଇଠି ରହିଯାଇଛି। ଆଉ ଏଇଟା ମୁଁ ଏମିତି ରଖିଦେଇଛି ପାଖାପାଖି କରିକି, ଯେହେତୁ ଗୋଟେ ରୁମ୍ ସବୁ କିଛି ଦେଖିବାକୁ। ଆଉ ଏଇ ଜାଗାଟା ତ ପୁରା ଘାଣ୍ଟି ହେଇଯାଇଛି, ଆଜି ସଫାସଫି ହେବ, ସେଥିପାଇଁ କାଢ଼ିକି ସବୁ ଏଠି ଏମିତି ଓହଳେଇଛି। ଯେହେତୁ ସେଇଠି ର୍ୟାକ୍ଟା ଅଛି, ସଫାସଫି ହେବ, ସେଥିପାଇଁ ଏଇଠି ଏମିତି ଓହଳେଇ ଦେଇଛି। ଏଇଟା ହେଉଛି ତଳେ କୁଲର୍ ଅଛି। ଆମର ପୁରୁଣା କୁଲର୍ଟା ଥିଲା, ଟିଣ କୁଲର୍ଟା, ସେଇଟା ଖରାପ ହେଇଛି। ତ ତା ଉପରେ ଏଇ ବକ୍ସଟା, ବକ୍ସର କେଉଁଟା ବି ଫିଙ୍ଗିନି, ରଖିଛି। କେଉଁଠି ଯଦି ଆମେ ସିଫ୍ଟ କରିବୁ, ତା ଭିତରେ ତା ଜିନିଷଟା ସେଫ୍ଲି ଯାଇପାରିବ, ଭାଙ୍ଗିବନି, ଏମିତି କିଛି ଅଛି। ତାପରେ ଏଇଟା ହେଉଛି ବେଡ଼୍, ଦେଖିପାରୁଥିବେ, ଏଠି ମଶାରୀ ବି ଲାଗିଛି। ଝରକାଟା ସେପଟେ, ଝରକାର ସ୍କ୍ରିନ୍ଟା ମୁଁ ଦିନ ସାରା ପକାଇ ରଖୁଛି। ଏଇଟା ହେଉଛି ବେଡ଼୍। ବେଡ଼୍ଟା ପରେ ଏଇଠି ହେଉଛି ଆମର ପଳେଇ ଆସିଲା ଏଠି ଆଲେଣା, ଆଉ ସେଠାରେ ଚେୟାର ଦୁଇଟା ପଡ଼ିଛି। ଏଠି ଟିଭି ଦେଖିଛନ୍ତି ଆପଣମାନେ। ଆଉ ଏଇଟା ହେଉଛି ଝିଅର ବହି ଥାକ। ସେ ଦେଖନ୍ତୁ, ବହି ଥାକକୁ ସେ ମାନେ ଖେଳନା କଥା ସେ ସବୁ ବନେଇ ଦେଉଛି। ଯେତେ ଥର ସଜାଡ଼ିଲେ ଏଇଟା ସେ ସେଥର ଘାଣ୍ଟୁଛି। ଆଉ ଏଇଠି ମୋର ଚେୟାର ଦୁଇଟା ରୁହେ। ଗୋଟେ ଚେୟାର ମୁଁ ଏପଟକୁ ନେଇ ଆସିଛି, ବସିଥିଲି ଯେହେତୁ, ମୁଁ ସେଥିପାଇଁ ଏପଟକୁ ଗୋଟେ ନେଇ ଆସିଛି। କିଛି ଏଇ ପ୍ରକାର ମୁଁ ମୋ ରୁମ୍କୁ ସଜାଡ଼ିକି ରଖିଛି। ତ ମୋତେ ନିହାତି କମେଣ୍ଟରେ ଜଣାଇବେ ମୋ ରୁମ୍ ଆପଣମାନଙ୍କୁ କେମିତି ଲାଗିଲା, ଯେଉଁଟାକି ମୋତେ କୁହନ୍ତି ମୋ ଲିଟିଲ୍ ହୋମ୍ ଟୁର୍ ଆପଣମାନଙ୍କୁ କେମିତି ଲାଗିଲା। ମୋ ଘରେ ମୁଁ ମୋ ଜିନିଷପତ୍ର ଗୁଡ଼ାକ ଯେମିତି ସଜାଡ଼ିକି ରଖିଛି, ସେଇଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ଭିଡ଼ିଓରେ ଜଣାଇବେ। ଆଉ କେଉଁ କଣ୍ଟେଣ୍ଟରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ନିହାତି ମୁଁ ମୋର ଶାଢ଼ୀ କଲେକ୍ସନ୍ ଆଉ କିଛି ଅଲଗା ଅଲଗା କଣ୍ଟେଣ୍ଟର ଭିଡ଼ିଓ ବି ବନେଇବାକୁ ଚେଷ୍ଟା କରିବି, ଯଦି ଆପଣମାନେ ମୋତେ କମେଣ୍ଟ କରିବେ। ନ ଯଦି ବନେଇବିନି, କାଲି ସାରା କଷ୍ଟ କରି ବନେଇବି, ଯଦି ଆପଣମାନେ ଦେଖିବେନି କି କମେଣ୍ଟ କିଛି ଜଣେଇବେନି, ତ କିଛି ଲାଭ ନାହିଁ। ସବୁ ନିହାତି ଟାଇମ୍ ଟେକିଂ ଆଉ କଷ୍ଟ ବି ବହୁତ। ଜଣେ ମଣିଷ ଭିଡ଼ିଓ କରିବା ଯେହେତୁ କାହାର ସପୋର୍ଟ ନାହିଁ, ଏକୁଟିଆ ନିଜେ ନିଜେ ସବୁ କରୁଛି। ତାପରେ ମୋର ଏଇଟା ହେଉଛି ନନ୍ ଏଡ଼ିଟିଂ ବାଲା ଭିଡ଼ିଓ, ମୁଁ କିଛି ଏଡ଼ିଟିଂ ହେବା କରୁନି। ତ ଏକୁଟିଆ ସବୁ କଲାବେଳକୁ ମୋତେ ହଇରାଣ ହେଇବାକୁ ପଡ଼ିବ। ଯଦି ଆପଣମାନେ କମେଣ୍ଟରେ ଜଣେଇବେ, ତାହେଲେ ମୁଁ ନିହାତି ଚେଷ୍ଟା କରିବି ମୋର ଶାଢ଼ୀ କଲେକ୍ସନ୍ର ଭିଡ଼ିଓ କି ଅଲଗା କିଛି କଲେକ୍ସନ୍ ଭିଡ଼ିଓ, ଯାହା ଯେଉଁ ପ୍ରକାର ଆପଣ କଣ୍ଟେଣ୍ଟର ଭିଡ଼ିଓ ଚାହୁଁଛନ୍ତି, ସେ ପ୍ରକାର ମୁଁ ବନେଇବାକୁ ଚେଷ୍ଟା କରିବି। ତ ମୋତେ ନିହାତି ଆଜି କମେଣ୍ଟରେ ଜଣାଇବେ ମୋର ଏଇ ଛୋଟି ହୋମ୍ ଟୁର୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆଉ ମୁଁ ମୋ ଘରଟାକୁ କେମିତି ସଜେଇଛି, ସେଇଟା ଠିକ୍ ଅଛି କି ଆଉ କିଛି କରିବା ଚେଞ୍ଜେସ୍ କରେଇଲେ ଘରଟା ଭଲ ଲାଗିବ। ଯଦି ଆପଣମାନେ ଜଣାଇବେ, ତାହେଲେ ମୋତେ ଖୁସି ଲାଗିବ। ଆଉ ମୁଁ ନିହାତି ସେସବୁ ଆପଣମାନଙ୍କ ସଜେସନ୍ ଅନୁସାରେ ନିହାତି ଘରଟାକୁ ସେ ପ୍ରକାର ସଜେଇବି। ମୋ ଯେତିକି ବୁଦ୍ଧି ଅନୁସାରେ ମୁଁ ଘରଟାକୁ ସଜେଇ ଦେଇଛି। ଆପଣମାନେ ନିହାତି ସଜେଷ୍ଟ କରନ୍ତୁ, ଆପଣମାନେ ଯେଉଁମାନେ ମୋଠୁ ବଡ଼।